କରଞ୍ଜିଆରେ କଙ୍ଗାରୋ କୋର୍ଟ, ପ୍ରେମୀ ଯୁଗଳଙ୍କୁ ଧରି ଲଣ୍ଡାକଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ମଣ୍ଡୁଆ ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ସେଠାରେ ରହୁଥିବା ଜନୈକ ମହିଳାଙ୍କୁ କରଞ୍ଜିଆ ଗୁଡ଼ସାହି ଅଞ୍ଚଳର ଜନୈକ ଡ୍ରାଇଭର ଦୀର୍ଘ ଦିନ ଧରି ପ୍ରେମ କରୁଥିଲେ। ତେବେ ଗତକାଲି ସନ୍ଧ୍ୟା ସମୟରେ ପ୍ରେମିକାର ଦେହ ଅସୁସ୍ଥ ଥିବାରୁ ସେ ଦେଖା କରିବା ପାଇଁ ମଣ୍ଡୁଆ ଗ୍ରାମକୁ ଯାଇଥିଲେ। ତେବେ ପ୍ରେମିକା ଆସିଥିବାର ଜାଣି ଗ୍ରାମର କିଛି ଯୁବକ ମହିଳାଙ୍କ ଘରେ ଅତର୍କିତ ପଶି ପ୍ରେମିକ ପ୍ରେମିକାଙ୍କୁ ଦେଖି ନିସ୍ତୁକ ପିଟିବା ସହ ଉଭୟଙ୍କୁ ବାନ୍ଧି ଲଣ୍ଡା କରି ଗ୍ରାମ ରାସ୍ତାରେ ବୁଲାଇବା ପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ତେବେ ଏପରି ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଘଟଣା ବର୍ତ୍ତମାନ କରଞ୍ଜିଆ ସହରରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରେମିକ ପ୍ରେମିକା ଲଜ୍ଜାରେ ଏବେ ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏନେଇ କରଞ୍ଜିଆ ଥାନା ପକ୍ଷରୁ ଏକ ମାମଲା 83/2019 ମତେ ବିଭିନ୍ନ ଦଫାରେ ରୁଜୁ କରାଯାଇଛି। ତେବେ ଏଭଳି ଏକ ନିନ୍ଦନୀୟ ଘଟଣା କରି ଗ୍ରାମର କିଛି ଯୁବକ ଭିଡ଼ିଓ କରିବା ସହ ବେଶ୍ ମଜା ନେଉଥିବା ବେଳେ ଏହା ଅନ୍ୟ ପାଇଁ କାଳ ହୋଇଛି। ତେବେ ଏଭଳି ନିନ୍ଦନୀୟ ଘଟଣାରେ ସାମିଲ ଥିବା ଯୁବକମାନଙ୍କୁ ଧରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଥାନାରେ ଅଭିଯୋଗ କରିଥିଲେ ବି ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଗିରଫ କରିବାରେ ପୁଲିସ ସଫଳ ହୋଇଥିବା ବେଳେ 21 ଜଣଙ୍କ ନାମରେ ମଧ୍ୟ ମାମଲା ରୁଜୁ କରାଯାଇଛି। ତେବେ ଏପରି ନିନ୍ଦନୀୟ ଘଟଣା ଭିଆଇଥିବା ଯୁବକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମ ଟିଭି।